ସେବା ହିଁ ମାଧବ ସେବା। ମୋର ଲକ୍ଷ୍ୟ ହେଉଛି ମୁଁ ଏକ ଡାକ୍ତର ହେବି ଏବଂ ମୋର ଓଡ଼ିଶାବାସୀମାନଙ୍କର ମୁଁ ସେବା କରିବି।
ପୂର୍ବରୁ ମୋତେ ଲାଗୁଥିଲା ଯେ ମୁଁ ଜଣେ ସଫଳ ସଫ୍ଟୱେୟାର ଇଞ୍ଜିନିୟର ହେଇପାରିବି ନାହିଁ, କିନ୍ତୁ ବର୍ତ୍ତମାନ ଆମ ସ୍କୁଲ 5Tରେ ପରିଣତ ହେବା ପରେ ମୋତେ ନିଜକୁ ସମର୍ଥ ହେଉଛି ଯେ ମୁଁ ଜଣେ ସଫଳ ସଫ୍ଟୱେୟାର ଇଞ୍ଜିନିୟର ହେଇପାରିବି।
ମୋ ଜୀବନର ଲକ୍ଷ୍ୟ, ମୁଁ ଗୋଟିଏ ଆଇଏଏସ୍ ଅଫିସର ହେବି। ସେଥିପାଇଁ ମୋ ସ୍କୁଲର ଏହି ପରିବର୍ତ୍ତନ ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ସାହାଯ୍ୟ କରୁଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ମୁଁ କେବେ ଭାବିନଥିଲି ଯେ ଏମିତି ଗୋଟେ ପ୍ରୋଗ୍ରାମ୍ ଆସିବ ଯାହା ଅଣ୍ଡରରେ ମୋ ସ୍କୁଲର ଟୋଟାଲ୍ ଟ୍ରାନ୍ସଫର୍ମେସନ୍ ହିଁ ହେଇଯିବ। ଏବେ ଯେଉଁଠି ଦେଖିବେ ସବୁଠି ହିଁ ଆଟ୍ରାକ୍ସନ୍ ହିଁ ଆଟ୍ରାକ୍ସନ୍।
ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗାଁର ପିଲାମାନେ ପାଠ ପଢ଼ିବାର ଯେଉଁ ସୁବିଧା ପାଇଛନ୍ତି, ଯେଉଁ ମୌଳିକ ଶିକ୍ଷାର ବ୍ୟବସ୍ଥା ପରିବର୍ତ୍ତନ ହେଇଛି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନ୍ତରରୁ କୃତଜ୍ଞତା ଜ୍ଞାପନ କରିବି।
5T ଦ୍ୱାରା ଏହି ରୂପାନ୍ତରଣ ଘଟିବା ଫଳରେ ସ୍କୁଲ ଯେମିତି ସ୍ମାର୍ଟ କ୍ଲାସ୍ ହେଇଯାଇଛି, କମ୍ପ୍ୟୁଟର ଦ୍ୱାରା, ସ୍ମାର୍ଟ ବୋର୍ଡ ଦ୍ୱାରା ଆମେ ପିଲାଙ୍କୁ ପଢ଼ିବା ଦ୍ୱାରା ବହୁତ ସୁବିଧା ହେଉଛି।
ସବୁଠୁ ଏବେ ବେଶୀ ମଜା ଲାଗୁଛି, ସାର୍ ଆମର କ୍ଲାସ୍ ନେବା ବେଳେ ଖାଲି ଆମକୁ ପଢ଼ଉଥିଲେ, ଏବେ ତାହା ଆମେ ଦେଖିପାରୁଛୁ ଓ ସହଜରେ ମଧ୍ୟ ବୁଝିପାରୁଛୁ।
କଳାପଟା ଚକ୍ ଡଷ୍ଟରରେ ପାଠ ପଢୁଥିଲେ, କିନ୍ତୁ ବର୍ତ୍ତମାନ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ନବମ ଦଶମ ଶ୍ରେଣୀ ପାଇଁ ସ୍ମାର୍ଟ କ୍ଲାସରୁମର ବ୍ୟବସ୍ଥା ହେଇଛି। ଇ ଲାଇବ୍ରେରୀର ବ୍ୟବସ୍ଥା ହେଇଛି। ପିଲାମାନେ ବେଶ ଖୁସି ହେଉଛନ୍ତି। କମ୍ପ୍ୟୁଟରରେ ଯାଇକି ନିଜେ ସିଷ୍ଟମକୁ ଖୋଲିବା, ଟାଇପ୍ କରିବା, ଅପରେଟ୍ କରିବା ପାଇଁ ସେ ଟିଚରମାନଙ୍କ ପଛେ ପଛେ ଲାଗି ଯାଉଛନ୍ତି।
ଇ ଲାଇବ୍ରେରୀରେ ଇଣ୍ଟରନେଟ୍ କନେକ୍ସନ୍ ହେବା ଦ୍ୱାରା ପୂର୍ବରୁ ଯେଉଁ ବହି ଆମ ପାଖରେ ଭିଜିବୁଲ୍ ହେଉନଥିଲା, ତା ଆମେ ବର୍ତ୍ତମାନ ଇଣ୍ଟରନେଟ୍ ମାଧ୍ୟମରେ ତାକୁ ଆମେ ପଢ଼ିପାରୁଛୁ।
ବିଜ୍ଞାନାଗାରକୁ ଉନ୍ନତ ମାନରେ କରିଥିବା ହେତୁ ପିଲାମାନେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ବିଜ୍ଞାନାଗାରରେ ପରୀକ୍ଷା ନିରୀକ୍ଷା କରିବା ଏବଂ ନୂତନ ଜ୍ଞାନ ଆହରଣ କରିବାର ସୁଯୋଗ ପାଇଛନ୍ତି।
ବର୍ତ୍ତମାନ 5T ହେବା ଦ୍ୱାରା ଆମେ ଯାହା ପଢୁଛୁ, ପଢ଼ିବା ସଙ୍ଗେ ସଙ୍ଗେ ଆମେ ସାଇନ୍ସ ଲ୍ୟାବରେ ଆସି ଏକ୍ସପେରିମେଣ୍ଟ କରୁଛୁ।
ଏବେ ପ୍ଲେଗ୍ରାଉଣ୍ଡ ଫଳରେ ପିଲାମାନଙ୍କ ମନରେ ଖେଳ ପ୍ରତି ଅନେକ ଆଗ୍ରହ ଓ ଉତ୍ସାହ ଖେଳି ବୁଲୁଛି।
ପଡ଼ିଆରେ ବିଭିନ୍ନ ପ୍ରକାର ଭଲି କୋର୍ଟ, ବ୍ୟାଡମିଣ୍ଟନ କୋର୍ଟ ନୂତନ ଭାବରେ ହୋଇଥିବାରୁ ଆମେ ସୁବିଧାରେ ଖେଳିପାରିବୁ।
ଆମ ସ୍କୁଲରେ ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ପାଇଁ ପିଇବା ପାଣି ଠାରୁ ଆରମ୍ଭ କରି ଟଏଲେଟ୍ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ରହିଛି।
5Tର ଅନ୍ତର୍ଭୁକ୍ତ ହେବା ପରେ ଆମକୁ ହାଇଜେନିକ୍ ଟଏଲେଟ୍ର ସୁବିଧା ସୁଯୋଗ ମିଳିପାରୁଛି।
ବିଦ୍ୟାଳୟର ପରିବେଶ, ଫୁଲ ଗଛ ଇତ୍ୟାଦି ଲଗାଯାଇଛି। ଆଭ୍ୟନ୍ତରୀଣ ପରିବେଶକୁ ଏମିତି ମଡେଲିଂ କରାଯାଇଛି, ଏହା ଭିତରକୁ ପିଲା ଆସିଲେ ଶାନ୍ତି ନିକେତନ ଭଳିଆ ଅନୁଭବ କରିବ।
ବିଦ୍ୟାଳୟର ପ୍ରତ୍ୟେକ କାନ୍ଥରେ ଆକର୍ଷଣୀୟ ଚିତ୍ର ଦେଖି ପିଲାମାନଙ୍କର ପାଠ ପ୍ରତି ଆଗ୍ରହ ବଢ଼ୁଛି।
ଏ ବିଦ୍ୟାଳୟର ପରିବେଶ ଦେଖିଲେ ମନେ ହେବ ଏ ବିଦ୍ୟାଳୟ କିପରି, ଏ ବିଦ୍ୟାଳୟ ପୂର୍ବରୁ କ'ଣ ଥିଲା, ବର୍ତ୍ତମାନ କ'ଣ ହେଇଛି।
ଏତେ ସୁନ୍ଦର ମନୋରମ ପରିବେଶ ଭିତରେ ସ୍କୁଲରେ ପିଲାମାନେ ପାଠ ପଢୁଛନ୍ତି। ଏଭଳି ଅସାଧାରଣ କାମକୁ ହାତକୁ ନେଇକି ସେ ଗୋଟେ ବିରାଟ ପରିବର୍ତ୍ତନ 5T ଅଣ୍ଡରରେ ଆଣିଛନ୍ତି। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ମୁଖ୍ୟ ସଡ଼କକୁ ସଂଯୋଗ କରୁଛି ଯେଉଁ ରାସ୍ତା, ସେଗୁଡ଼ିକ ଉନ୍ନତିକରଣ କରାଯାଇଛି।
ଆମର ସ୍କୁଲର ପଟ୍ଟା ମିଳିଛି। ଏସବୁ କେବଳ ସମ୍ଭବ ହେଇଛି ଏ ଯେଉଁ 5T transformation ପାଇଁ। ଇଣ୍ଟରନେଟ୍ କନେକ୍ସନ୍ ଆସିଛି ଏବଂ ଇଲେକ୍ଟ୍ରିସିଟି କନେକ୍ସନ୍ ଆସିଛି। ସେସବୁ ଫ୍ରି ଅଫ୍ କଷ୍ଟ ସରକାର ପ୍ରୋଭାଇଡ଼ କରୁଛନ୍ତି।
ଏଇସବୁ ଯେଉଁ ପରିବର୍ତ୍ତନ ହେଇଛି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ମୋର ସହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
5T ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ଆଜି ଭଦ୍ରକ ଜିଲ୍ଲାର ମୋଟ 80ଟି ସ୍କୁଲକୁ ଲୋକାର୍ପିତ କରାଯାଉଛି। ଏଥିରେ ହେଇଛି smart class room, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।